କରୋନା ଛଡ଼ାଇ ନେଲା ଜୀବିକା। ଲକଡାଉନ ପାଇଁ ବିକ୍ରି ହେଉନି ମାଟି ହାଣ୍ଡି, ପଲମ ଏବଂ କଳସୀ। ହାତ ବାନ୍ଧି ବସିଛନ୍ତି ଜଗତସିଂହପୁର କଣ୍ଟାପଡ଼ା ଗାଁର ଶତାଧିକ କୁମ୍ଭକାର। ଆଗକୁ ପରିବାର କେମିତି ଚଳିବ ତାକୁ ନେଇ ବଢ଼ିଲା ଚିନ୍ତା। ଖୋଲା ମେଲାରେ ପଡ଼ିଛି କୋଭିଡ ହସ୍ପିଟାଲ ବର୍ଜ୍ୟବସ୍ତୁ। ପୁରୀ ତାଳବଣିଆ ବାଇପାସ୍ ନିକଟରେ ଗଦା ହୋଇଛି PPE kit, syringe, mask, gloves ଏବଂ ରୋଗୀଙ୍କ ଖାଇବା ପ୍ଲେଟ୍। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ। ସିଡିଏମ୍ଓଙ୍କୁ ରିପୋର୍ଟ ତଲବ କଲେ ଜିଲ୍ଲାପାଳ। ଉଜାଡ଼ି ଦେଲା ୟସ୍। କେନ୍ଦ୍ରାପଡ଼ାରେ ଶହ ଶହ ହେକ୍ଟର ଜମିରେ ପରିବା ଚାଷ ନଷ୍ଟ। ଲୁଣା କେରାଣ୍ଡିଆ ନଈକୂଳିଆ ଜମିରେ ସଢୁଛି ପରିବା। ଚାଷୀ କହିଲେ ଲାଭ ଦୂରରେ, ମୂଳଧନ ବି ଗଲା। କ୍ଷୟକ୍ଷତି ଆକଳନ ପାଇଁ କଥା ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। ଦୂର ହେବ ଆମ୍ବ ଚାଷୀଙ୍କ ଦୁଃଖ। ଅନୁଗୁଳରେ ଆରମ୍ଭ ହେଲା ଆମ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ। ଚାଷୀଙ୍କଠୁ ଆମ୍ବ କିଣି ଗ୍ରାହକଙ୍କ ପାଖରେ ପହଞ୍ଚାଇବ ପ୍ରଶାସନ। ଜୁନ୍ 15 ତାରିଖ ଯାଏଁ ସାହି ବସ୍ତିରେ ବୁଲିବ ଗାଡ଼ି। ଏବଂ ଶେଷ ନିଦ୍ରାରେ ସଲାବୁଢ଼ା। ପଞ୍ଚଭୂତରେ ବିଲୀନ ହେଲା ବିଶିଷ୍ଟ ସିନେ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପାର୍ଥିବ ଶରୀର। 92 ବର୍ଷ ବୟସରେ ପରଲୋକ। ସଲାବୁଢ଼ା, ଆଦିମ ବିଚାର ଏବଂ ସଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଶୋକ।